ନାରୀ ଉପରେ 10 ଘଣ୍ଟାର ବୋଝ, ମହିଳାମାନଙ୍କୁ ଖଟେଇବାରେ କାହାର ସ୍ୱାର୍ଥ ସାଧନ ହେବ? କିଛି ଏମିତି ଢଙ୍ଗରେ ପ୍ରତିବାଦ କରି ଡବଲ ଇଂଜିନ ସରକାରଙ୍କୁ ଜବାବ ମାଗିଛି କେନ୍ଦ୍ରୀୟ ଶ୍ରମିକ ସଂଗଠନ। ଆଜି ସାରା ଦେଶରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଦେଶବ୍ୟାପୀ ପ୍ରତିବାଦ ଏବଂ ବିକ୍ଷୋଭ ଶୋଭାଯାତ୍ରା କରାଯାଇଛି। ବିଶେଷ କରି କଟକରେ ମଧ୍ୟ ଏହାର ପ୍ରତିବାଦ ହୋଇଛି। କଟକ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯିବା ସହିତ ପ୍ରତିବାଦ ବି କରାଯାଇଛି। ସରକାର ଯଦି ଏ ଘଟଣାକୁ ଗୁରୁତର ସହକାରେ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ସବୁଠାରୁ ଭୟଙ୍କର କଥା ହଉଛି, ମହିଳାମାନେ ଯେତେବେଳେ ଦିନରେ ଆମ ରାଜ୍ୟରେ ସେମାନେ ସୁରକ୍ଷିତ ନୁହନ୍ତି, ଏବେ ରାତିରେ ମଧ୍ୟ ସେମାନେ କାମ କରିପାରିବେ। ସେ ଆଇନ ଯୋଉ ସଂଶୋଧନ ହେଇଛି, ତାକୁ ମୋହନ ମାଝୀ ସରକାର ଗ୍ରହଣ କରିଛନ୍ତି। ତେଣୁ ଆମେ ତାକୁ ବିରୋଧ କରୁଛୁ। କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆଜି ସେ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆମେ ମୋହନ ମାଝୀଙ୍କ ନିକଟରେ ଦାବି କରୁଛୁ, ଓଡ଼ିଶା ସରକାରଙ୍କ ନିକଟରେ ଦାବି କରୁଛୁ। ଓଡ଼ିଶାରେ ତ ମହିଳାଟା ରାସ୍ତା ଉପରେ ଚାଲିକି ଯାଇପାରୁନାହିଁ। ଯୋଉ ଅବସ୍ଥା ସୃଷ୍ଟି ହେଲା, ବାଲେଶ୍ୱର ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ସୃଷ୍ଟି ହେଲା, ତାର କୌଣସି ବ୍ରହ୍ମପୁର ପର୍ଯ୍ୟନ୍ତ ତାକୁ ମଧ୍ୟ ସିଏ ନିରାକରଣ କରିପାରିଲେ ନାହିଁ।